ପିଲାମାନେ, ତମେ ସମସ୍ତେ ଭଲ ଭାବରେ ଜାଣିଛ ଯେ ବୃକ୍ଷ ଆମର ବନ୍ଧୁ। ବୃକ୍ଷ ସମଗ୍ର ପ୍ରାଣୀଜଗତ ପାଇଁ ଖାଦ୍ୟ ଯୋଗାଏ। ତୁମେ ଜାଣିଛ ଗଛ ତା'ର କେଉଁ ଅଂଶ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ? ହଁ, ଗଛ ପତ୍ର ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରେ। ଏଣୁ ପତ୍ରକୁ ଗଛର ରୋଷେଇ ଘର ବୋଲି କୁହାଯାଏ। ଆଜି ଆମେ ପତ୍ରର ଧାର, ଆକାର, ଆକୃତି ଏବଂ ଶିରାବିନ୍ୟାସ ଉପରେ ଆଲୋଚନା କରିବା। ପ୍ରାୟ ସମସ୍ତ ଉଦ୍ଭିଦରେ ଛୋଟ କିମ୍ବା ବଡ଼ ପତ୍ର ଥାଏ। ପତ୍ରରେ ଥିବା ଓସାରିଆ ଅଂଶକୁ ଫଳକ କୁହାଯାଏ। ବୃନ୍ତ ଦ୍ୱାରା ଏହା ଉଦ୍ଭିଦ ସହ ଲାଗି ରହିଥାଏ। ବୃନ୍ତର ଉପସ୍ଥିତି ଅନୁଯାୟୀ ଏହା ଦୁଇ ପ୍ରକାରର, ଯଥା ସବୃନ୍ତକ, ଯେପରି ଆମ୍ବ, ପଣସ ଇତ୍ୟାଦି ପତ୍ର। ଅବୃନ୍ତକ, ଯଥା ରଙ୍ଗଣୀ ଗଛର ପତ୍ର। ଆମ୍ବ, ପଣସ ଆଦି ଗଛର ପତ୍ର ଏବଂ ଶିମ୍ବ, ନିମ୍ବ ଓ ସଜନା ପତ୍ର କ'ଣ ଦେଖିବାକୁ ସମାନ? ଭଲ ଭାବରେ ଲକ୍ଷ୍ୟ କର। ନିମ ଆଦି ଗଛର ପତ୍ରର ଫଳକଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ। ଏହାକୁ ପତ୍ରକ କୁହାଯାଏ। ଏହିଭଳି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। କିନ୍ତୁ ଆମ୍ବ, ପଣସ ଓ ଅମୃତଭଣ୍ଡାର ପତ୍ରକୁ ମୌଳିକ ପତ୍ର କୁହାଯାଏ। ସବୁ ପତ୍ରର ଧାର ବା ମାର୍ଜିନ୍ ସମାନ ନୁହଁ। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର ଦନ୍ତୁରିତ ନୁହଁ। ଏହି ପତ୍ରର ଧାରକୁ ସମ୍ପୂର୍ଣ୍ଣ ଧାର ବା ଏଣ୍ଟାୟାର ମାର୍ଜିନ୍ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ମନ୍ଦାର ପତ୍ରର ଧାରକୁ ଲକ୍ଷ୍ୟ କର। ଦେଖିବ ଯେ ଏହାର ଧାର ଦନ୍ତୁରିତ ଅଟେ। ଅମୃତଭଣ୍ଡାର ପତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଏହାର ଧାର ବହୁ ପରିମାଣରେ ଦନ୍ତୁରିତ। ତେବେ ପତ୍ରର ଧାରକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିପାରିବା, ଯେପରି ଦନ୍ତୁରିତ ନୁହେଁ ବା ସମ୍ପୂର୍ଣ୍ଣ ଧାର, ଯାହାର ଉଦାହରଣ ହେଉଛି ଆମ୍ବ, ପଣସ ଓ ପିଜୁଳି ଭଳି ପତ୍ର। ଦ୍ୱିତୀୟ ଦନ୍ତୁରିତ, ଯାହାର ଉଦାହରଣ ହେଉଛି ମନ୍ଦାର। ପତ୍ରର ଧାରକୁ ମଧ୍ୟ ଆମେ ବହୁ ପରିମାଣରେ ଦନ୍ତୁରିତ ବୋଲି କହିପାରିବା, ଯାହାର ଉଦାହରଣ ଅମୃତଭଣ୍ଡାର ପତ୍ର। ଆକୃତି। ସେହିଭଳି ସମସ୍ତ ପତ୍ରର ଆକୃତି ମଧ୍ୟ ଭିନ୍ନ ଭିନ୍ନ। ତୁମେ ଦେଖିଥିବ, ପିଆଜ ଗଛର ପତ୍ର ଛୁଞ୍ଚି ଭଳି ମନେହୁଏ। ଏହି ପତ୍ରର ଆକୃତିକୁ ଆମେ ଛୁଞ୍ଚି ଆକୃତି ବା ନିଡିଲ୍ ସେପ୍ଡ ବୋଲି କହିପାରିବା। ସାଧାରଣତଃ ବିଭିନ୍ନ ଘାସର ପତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଏହି ପତ୍ର ଫଳକର ବାମ ଓ ଡାହାଣ ପାର୍ଶ୍ୱ ସମାନ୍ତର ହୋଇଥାନ୍ତି। ଏହିଭଳି ପତ୍ରର ଆକୃତିକୁ ଆମେ ରେଖାକୃତି ବା ଲିନିୟର ବୋଲି କହିପାରିବା। ଆଉ କିଛି ପତ୍ରର ଆକୃତି ଦେଖିବାକୁ ଅଣ୍ଡା ଭଳି, ଯେପରି ମନ୍ଦାର ଗଛର ପତ୍ର। ଏହି ଆକୃତିକୁ ଆମେ ଅଣ୍ଡାକୃତି ବୋଲି କହିପାରିବା। ସେହିଭଳି କଇଁ ଗଛର ପତ୍ର ଦେଖିବାକୁ ପ୍ରାୟତଃ ଏକ ବୃତ୍ତ ଭଳି। ଏହାକୁ ଆମେ ବୃତ୍ତାକୃତି ବୋଲି ମଧ୍ୟ କହିପାରିବା। ଆକୃତିକୁ ଆମେ ଅନେକ ଶ୍ରେଣୀରେ ଭାଗ କରି ଉଚ୍ଚତର ଶ୍ରେଣୀରେ ପଢ଼ିବା। ତେବେ ଏଠାରେ ମୁଖ୍ୟତଃ ଆମେ ଆକୃତିକୁ ଚାରି ଭାଗରେ ବିଭକ୍ତ କରୁଛେ, ଯେପରି ଛୁଞ୍ଚି ଆକୃତି, ରେଖା ଆକୃତି, ବୃତ୍ତାକୃତି ଏବଂ ଅଣ୍ଡା ଆକୃତି। ଆକାର। ସମସ୍ତ ପତ୍ରର ଆକାର ମଧ୍ୟ ସମାନ ନୁହଁ। ଆମେ ଅତି ଛୋଟରୁ ବଡ଼ ପତ୍ର ମଧ୍ୟ ଦେଖିବାକୁ ପାଉଛେ। ଏହି ପତ୍ରଗୁଡ଼ିକର ଦୈର୍ଘ୍ୟ ପ୍ରାୟ କିଛି ସିଏମ୍ରୁ ଆରମ୍ଭ କରି କେତେ ମିଟର ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ପତ୍ରରୁ ପତ୍ର ସେମାନଙ୍କର ଆକାର ଭିନ୍ନ ଭିନ୍ନ ହୋଇଥାଏ। ବିଭିନ୍ନ ଜାତିର ପତ୍ରଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ପ୍ରଶାଖା ଶିରାମାନ ମଧ୍ୟ ବାହାରିଥାଏ। ଶାଖା ଶିରାରୁ ବାହାରିଥିବା ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲକ ଶିରାବିନ୍ୟାସ କୁହାଯାଏ। କିନ୍ତୁ କଦଳୀ, ଧାନ ଇତ୍ୟାଦି ପତ୍ରର ଶିରାକୁ ଶାଖା ଶିରା ବାହାରି ନଥାଏ। ଏଗୁଡ଼ିକ ପ୍ରାୟ ସମାନ୍ତର ଥିଲା ଭଳି ମନେହୁଏ। ଏହାକୁ ସମାନ୍ତରାଳ ଶିରାବିନ୍ୟାସ ବୋଲି କୁହାଯାଏ।